ବଢିବାରେ ଲାଗିଛି ଜନସଂଖ୍ୟା, କଟା ଚାଲିଛି ଜଙ୍ଗଲ, ବଢୁଛି ସହର। କଂକ୍ରିଟ ସହରରେ ହ୍ରାସ ପାଇଲାଣି ଜଳ ଉତ୍ସ। ପୃଥିବୀ ସଂରକ୍ଷଣ ପାଇଁ ବଢିଛି ପରିବେଶବିତଙ୍କ ଚିନ୍ତା। ଚିନ୍ତାର ବିଷୟ ପାଲଟିଛି ଜଳବାୟୁ ପରିବର୍ତ୍ତନ। ଠିକ୍ ସମୟରେ ବର୍ଷା ହେଉନି, ଶୀତ ବି ହଜିଗଲାଣି। କେଉଁଠି ମରୁଡ଼ି ତ କେଉଁଠି ଅଦିନିଆ ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି। ଦିନକୁ ଦିନ ବଦଳୁଥିବା ଲାଇଫଷ୍ଟାଇଲ ପାଇଁ ବଦଳୁଛି ଜଳବାୟୁ, ବଢୁଛି ସମସ୍ୟା। ଧୀରେ ଧୀରେ କଂକ୍ରିଟ ସହର ଭିତରେ ହଜିଗଲାଣି ଜଳ ଉତ୍ସ।
ମାଟି ପାଣି କୋଉ ବାଟେ ପିଇବ? ଆର୍ଥକୁ ବଞ୍ଚିବା ପାଇଁ ହେଲେ ହୋଲ୍ଡ କରିବା ପାଇଁ କିଛି ଗଛ ଦରକାର, ସେ ଘାସ ବି ହଉ। ଆଉ ଘାସ କେଉଁଠି ନାହିଁ, ଏବେ ପୁରା ବନ୍ଦ ହେଇଗଲା, ସବୁ ପେଭର୍ସ ପଡ଼ିଗଲା। ତେଣୁ ତଳକୁ ପାଣି ଯିବାର ନାହିଁ, ୱାଟର ରିଚାର୍ଜ ହେବାର ରାସ୍ତା କିଛି ମିଳୁନି ଆମକୁ। ଭୁବନେଶ୍ୱରରେ ସମସ୍ତେ କହନ୍ତି 32ଟା ୱାଟର ବଡି ଥିଲା ବୋଲି, ଆଜି 3ଟା ବି ନାହିଁ।
ଜଳବାୟୁ ପରିବର୍ତ୍ତନ ସମସ୍ୟା ଏତେ ବଢ଼ିଗଲାଣି ଯେ ପୃଥିବୀର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଲାଣି। ତେବେ ଏଥିପାଇଁ ସରକାର ସ୍ୱତନ୍ତ୍ର ପଲିସି ଲାଗୁ କରନ୍ତୁ ବୋଲି ଦାବି କରିଛନ୍ତି ଯୁବ ପରିବେଶବିତ୍ ଅର୍ଚ୍ଚନା ସୋରେଙ୍ଗ। ଯୁକ୍ତରାଷ୍ଟ୍ର ସମ୍ମିଳନୀରେ ଆଲୋଚନା ବେଳେ ବି ସମାନ କଥା ଉଠାଇଛନ୍ତି ଅର୍ଚ୍ଚନା। ଏହା ସହ ପାଠ୍ୟକ୍ରମରେ ଏ ସମ୍ପର୍କିତ ପାଠ୍ୟ ଖସଡ଼ା ରହିବା ଜରୁରୀ ବୋଲି ସେ କହିଛନ୍ତି।
ସମସ୍ତେ ଆମର ଯେତେ ବି ନିୟମ କାନୁନ, ଆଇନ କାନୁନ ହେଇଛି, ଆମର ଯେତେ ବି ନେତାମାନେ ଅଛନ୍ତି, ଲିଡର୍ସ ମାନେ ଅଛନ୍ତି, ତାଙ୍କ ଉପରେ ଆଗ୍ରହ କରିବା, ତାଙ୍କୁ କହିବା କି ଆମ ଅର୍ଥକୁ ଭଲ ଭାବରେ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଆଉ ବଞ୍ଚେଇବା ପାଇଁ କାମଟା କରେଇ ଆସିବେ। ଆଉ ଆମେ ସମସ୍ତେ ଇଚ୍ଛୁକ ଅଛୁ, ବିଶେଷ କରିକି ଆମେ ଯୁବାମାନେ ଇଚ୍ଛୁକ ଅଛୁ ଆମ ଅର୍ଥକୁ ବଞ୍ଚେଇବା ପାଇଁ।
ବେଳ ଥାଉ ଥାଉ ସଜାଗ ନହେଲେ ପରିବେଶ ନଷ୍ଟ ହୋଇଯିବ, ଆଉ ଏଥିପାଇଁ ଆମେ ହିଁ ଦାୟୀ ହେବା ବୋଲି ଆକଳନ କଲେଣି ବିଶେଷଜ୍ଞ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।